ବଡ଼ ଖବର, କେପଟାଉନ ଟେଷ୍ଟରେ ଜିତିଲା ଭାରତ। ପ୍ରଥମ ଥର ପାଇଁ କେପଟାଉନରେ ଟେଷ୍ଟ ଜିତିଲା ଭାରତ ଏବଂ 7 ୱିକେଟରେ ଜିତିଲା ଭାରତ। ଭାରତ ଆଗରେ ଟାର୍ଗେଟ ଥିଲା 79 ରନ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସ 55 ରନ୍, ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ଇନିଂସ 176 ରନ୍ ଏବଂ ଭାରତର ପ୍ରଥମ ଇନିଂସ 153 ରନ୍। ଭାରତର ଦ୍ୱିତୀୟ ଇନିଂସ 3 ୱିକେଟରେ 80 ରନ୍। ସିରିଜ 1-1ରେ ବରାବର ରହିଲା। ପ୍ରଥମ ଟେଷ୍ଟ ଜିତିଥିଲା ଦକ୍ଷିଣ ଆଫ୍ରିକା। କେପଟାଉନ ଟେଷ୍ଟରେ ଜିତିଲା ଭାରତ ଏବଂ ପ୍ରଥମ ଥର ପାଇଁ କେପଟାଉନ ଟେଷ୍ଟରେ ଭାରତ ଜିତିଛି ଏବଂ 7 ୱିକେଟରେ ଭାରତ ବାଜିମାତ କରିଛି। ଭାରତ ଆଗରେ 79 ରନ୍ର ଟାର୍ଗେଟ ଥିଲା ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 55 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସ 176 ରନ୍ ଏବଂ ଭାରତର ପ୍ରଥମ ଇନିଂସ 153 ରନ୍। ଭାରତର ଦ୍ୱିତୀୟ ଇନିଂସ 3 ୱିକେଟରେ 80 ରନ୍ କରି ଭାରତ ଜିତି ନେଇଛି କେପଟାଉନ ଟେଷ୍ଟକୁ। ସିରିଜ 1-1ରେ ବରାବର ରହିଛି। ପ୍ରଥମ ଟେଷ୍ଟ ଜିତିଥିଲା ଦକ୍ଷିଣ ଆଫ୍ରିକା। ତ ଦେଢ଼ ଦିନରେ ଖେଳ ଖତମ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବରେ ଇଏ ଖୁସିର କଥା ଯେ ପ୍ରଥମ ଥର ପାଇଁ କେପଟାଉନ ଟେଷ୍ଟ ଜିତିଛି ଭାରତ।
ନିଶ୍ଚିତ ଭାବରେ ସୁପ୍ରିୟା, ଖୁସିର କଥା। କିନ୍ତୁ ଆପଣ ଯୋଉ ଲାଇନଟି ମୋ ପାଖକୁ ଆସିବା ପୂର୍ବରୁ କହିଲେ, ସେଇଟା ହଉଛି ପଞ୍ଚ ଲାଇନ, ସେଇଟା ହଉଛି ପ୍ରକୃତରେ ଖବର। ଦେଢ ଦିନରେ ଟେଷ୍ଟ ମ୍ୟାଚ୍, 5 ଦିନିଆ ମ୍ୟାଚ୍, 5 ଦିନିଆ ଲଢେଇ, 5 ଦିନିଆ ସଂଘର୍ଷ ଖତମ, ସେଇଠି ହଉଛି ବଡ କଥା। କିନ୍ତୁ ହଁ, ଆମେ ଟେଷ୍ଟ ମ୍ୟାଚ୍ ଜିତିଲେ, ସିରିଜକୁ ଡ୍ର କଲେ। ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆରେ ସିରିଜ ଜିତିକି ଆସିଥିଲେ। ଆମ ପାଇଁ ଏ ଅପହଞ୍ଚ ଇଲାକା ଥିଲା ଦକ୍ଷିଣ ଆଫ୍ରିକା। ଟେଷ୍ଟ ସିରିଜ ଜିତିବାର କଥାକୁ ନେଇକି ଆମେ ଏଥର ଭାବୁଥିଲେ ହୁଏତ ଆମେ ଟେଷ୍ଟ ସିରିଜ ଜିତିବା, କିନ୍ତୁ ଡ୍ର କଲେ। ଠିକ ଅଛି, ପ୍ରଥମ ଟେଷ୍ଟ ହାରିଥିଲେ। ଇଏ ଯୋଉ ଟେଷ୍ଟ ମ୍ୟାଚ୍ ଗୁଡିକ ଦୁଇଟି ଦଳ ଖେଳୁଛନ୍ତି ବା ବିଶେଷ କରି ଭାରତୀୟ କଥା ଯଦି କହିବି, ଇଏ ହଉଛି ଟେଷ୍ଟ ଚାମ୍ପିୟନସିପ ଅନ୍ତର୍ଗତ ମ୍ୟାଚ୍। ତେଣୁ ପଏଣ୍ଟ ଆମେ ପ୍ରଥମ ମ୍ୟାଚ୍ ହାରିକିରି ହରେଇଥିଲେ ଏବଂ ତା ସହିତ ବୋନସ ପଏଣ୍ଟ ମଧ୍ୟ ଆମଠୁ ଖସିଥିଲା ବା ଆମ ପେନାଲ୍ଟି ପଏଣ୍ଟ ମଧ୍ୟ ଖସିଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ଆମ ପାଇଁ ସେଇ ଟେଷ୍ଟ ଚାମ୍ପିୟନସିପରେ ଆଉ ଥରେ ଫାଇନାଲକୁ ଯିବା ଦିଗରେ ଇଏ ଏକ ବଡ ସହାୟକ ହେବ। କିନ୍ତୁ ଆପଣ ଯୋଉ ଲାଇନଟି କହିଲେ, ଦେଢ ଦିନରେ ଟେଷ୍ଟ ମ୍ୟାଚ୍ ଖତମ, ଏବଂ ଯେଉଁପରି ଭାବରେ ଗତକାଲି ଆମେ ଦେଖିଲେ ବିନା ରନ୍ ଆଡ୍ କରିକି ଆମର ଶେଷ 6ଟି ୱିକେଟର ପତନ ହେଲା ଏବଂ ଆଜି ମଧ୍ୟ ଠିକ ଅଛି, ଆମେ ଜିତିଲେ 7 ୱିକେଟରେ, କିନ୍ତୁ ଇଏ 79 ରନ୍ କରିବା ପାଇଁ ମଧ୍ୟ ବଡ କଷ୍ଟ ସ୍ୱୀକାର କଲେ ଏବଂ ଯେପରି ଭାବରେ ଶ୍ରେୟାସ ଆୟାର ବ୍ୟାଟିଂ କରୁଥିଲେ, ମନେ ହେଉଥିଲା ଯଦି ଆଉ 20-25 ରନ୍ ଥାନ୍ତା, ସିଏ ତାଙ୍କ ୱିକେଟ ମଧ୍ୟ ଯାଇଥାନ୍ତା। ତେଣୁ ଇଏ ସମୀକ୍ଷାର ସମୟ, ଖୁସିର ବେଳାରେ ସମୀକ୍ଷାର ସମୟ। ଭାରତୀୟ କ୍ରିକେଟ ବୋର୍ଡ ସମୀକ୍ଷା କରିବା ଦରକାର। ସୁଇଙ୍ଗ ହଉଥିବା ପିଚରେ, ବାଉନ୍ସ ହଉଥିବା ପିଚରେ ଭାରତୀୟ ବ୍ୟାଟର ମାନଙ୍କର ଯୋଉ ଅପାରଗତା, ଖେଳି ନପାରିବାର ଯୋଉ କଥା, ଇଏ ପୁଣି ଆଗକୁ ବଢିଲା। ଟିକିଏ ବାଉନ୍ସ, ଟିକିଏ ମୁଭମେଣ୍ଟ, ଟିକିଏ ଗତି ର ପିଚରେ ପ୍ରତିପକ୍ଷର ଭଲ ବୋଲର ମାନଙ୍କ ବିପକ୍ଷରେ ଖେଳିବା ପାଇଁ ଯୋଉ ଏକାଗ୍ରତା ଦରକାର, ଯୋଉ ଟେକ୍ନିକର ଆବଶ୍ୟକ, ଇଏ ଆମ ବ୍ୟାଟରଙ୍କ ପାଖରୁ କ୍ରମେ କମି କମି ଯାଉଛି, କ୍ରମେ ଦୂର ହୋଇଯାଉଛି।
ଅର୍ଥାତ୍ ଏଇଭଳି ପିଚରେ ଖେଳିବା ପାଇଁ ଆଉ ଟିକେ କଷ୍ଟ କରିବା ପାଇଁ ପଡିବ ଆମ ବ୍ୟାଟର ମାନଙ୍କୁ, ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଇଏ ଚିନ୍ତା କରିବାର କଥା, କାରଣ ଆମେ ଟି20 ଫର୍ମାଟ ଆଡକୁ ଅଧିକରୁ ଅଧିକ ଗତି କରି ଯାଉଛେ। ଆଇପିଏଲ ରେ ବଢିଆ, ଆମେ ଆଇପିଏଲ ର ଏତେ ବଡ ଆୟୋଜନ, ଏ ସବୁ ଭିତରେ ଯୋଉ ମୂଳ କଥା, କ୍ରିକେଟ ଦୁନିଆର ଯୋଉ ମୂଳ ବିଷୟ ଟେଷ୍ଟ ମ୍ୟାଚ, ସେ ଟେକ୍ନିକର ଅଭାବ, ବିଶେଷ କରି ଯୋଉ ପରୀକ୍ଷାର ପିଚରେ ଯୋଉଠି ଅଧିକ ବାଉନ୍ସ, ଅଧିକ ମୁଭମେଣ୍ଟ ହଉଛି ଏବଂ ଗତି ଅଧିକ ରହୁଛି, ସେ ପିଚ ଗୁଡିକରେ ଆମ ବ୍ୟାଟର ମାନେ ଅଡୁଆରେ ପଡୁଛନ୍ତି। ଇଏ ଲଗାତାର ଭାବରେ ଚାଲି ଆସୁଛି। ଆମେ ସବୁଠୁ ଦେଖୁଛେ, ଇଂଲଣ୍ଡରେ ଦେଖୁଛେ, ଆମେ ନ୍ୟୁଜିଲାଣ୍ଡରେ ଦେଖୁଛେ, ଆମେ ଦକ୍ଷିଣ ଆଫ୍ରିକାରେ ଦେଖିଲେ। ତେଣୁ ସେ ଦିଗରେ ଟିକେ ଯତ୍ନବାନ ହବା କଥା, ଟିକେ ଅଧିକରୁ ଅଧିକ କେମିତି ଆମ ଖେଳାଳି ମାନେ ରଣଜୀ ଟ୍ରଫିରେ ଖେଳିବେ ନିୟମିତ ଭାବରେ। ଆମର ଆଉ ସୁପ୍ରିୟା, ଏଇ ଯୋଉ ବଡ ଷ୍ଟାର ମାନେ ରଣଜୀ ଟ୍ରଫିରେ ଆଉ ବିଶେଷ ଭାବରେ ଖେଳୁନାହାନ୍ତି। ବିରାଟ କୋହଲି କେବେ ଦିଲ୍ଲୀ ପକ୍ଷରୁ ଖେଳୁଥିଲେ ମୋର ଆଉ ମନେ ପଡୁନାହିଁ। ରୋହିତ ଶର୍ମା କେବେ ମୁମ୍ବାଇ ପାଇଁ ଖେଳିଥିଲେ ଲାଷ୍ଟ ମୋର ମନେ ପଡୁନାହିଁ। ତେଣୁ ଏଇ ଯଦି ଷ୍ଟାର ମାନେ ଏବଂ ଅନ୍ୟ ଯୁବ ତାରକା ମାନେ ଥରେ ଭାରତୀୟ ଦଳରେ ପ୍ରବେଶ କରିଗଲା ପରେ ଆଉ ନିଜର ରାଜ୍ୟ ଦଳକୁ ଯାଉନାହାନ୍ତି ଖେଳିବା ପାଇଁ, ବା ତାଙ୍କ ପାଇଁ ସୁଯୋଗ ରହୁନି, ସମୟ ରହୁନି। ଇଏ ଭିତରେ ଟିକେ ଚର୍ଚ୍ଚା କରିବା ବିଷୟ ଭାବିବାର କଥା। ଏବଂ ଆମର ଯୋଉ ରଣଜୀ ଟ୍ରଫି ଯୋଉ ପିଚ୍ ଗୁଡିକରେ ହଉଛି, ପ୍ରାୟତଃ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟରେ ଆମ ରଣଜୀ ଟ୍ରଫି ମ୍ୟାଚ୍ ଗୁଡିକ ହଉଛି, ତା ଉପରେ ଟିକେ ଦୃଷ୍ଟି ଦେବାର କଥା।
କିନ୍ତୁ ମହାପାତ୍ର, ବୋଲର ମାନଙ୍କର ଦମଦାର ପ୍ରଦର୍ଶନ ଏଠି ଦେଖିବା ପାଇଁ ମିଳିଛି, ଆମେ କହିପାରିବା।
ଖୁସି କିନ୍ତୁ ଆତ୍ମସମୀକ୍ଷାର ସମୟ। ନିଶ୍ଚିତ ଭାବରେ ମିଳିଛି, ବିଶେଷ କରି ଦ୍ୱିତୀୟ ଟେଷ୍ଟ ମ୍ୟାଚରେ। କିନ୍ତୁ ମହମ୍ମଦ ସାମିଙ୍କ ଅଭାବ, ଗୋଟେ ଅତି କ୍ୱାଲିଟି ବୋଲର ରହିଗଲେ ବା ନ ଖେଳି ପାରିବାର ସ୍ଥିତିରେ ଆମ ବୋଲର ମାନେ ଅଡୁଆରେ ପଡୁଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚରେ ଆମେ ଦେଖିଲେ ସେମାନଙ୍କ ବୋଲର ମାନେ ଭଲ କଲେ, କିନ୍ତୁ ସାମିଙ୍କ ଅଭାବ ଆମକୁ ଅନୁଭୂତ ହେଲା। ବୁମରାଙ୍କ ସହିତ ଅନ୍ୟମାନେ ତାଳ ଦେଇକରି ବୋଲିଂ କରିପାରିଲେ ନାହିଁ। ପ୍ରସିଦ୍ଧ କ୍ରିଷ୍ଣା ଏତେ ଦିନ ଟି20 ଫର୍ମାଟରେ ଖେଳୁଛନ୍ତି, ଆଇପିଏଲରେ ଖେଳୁଛନ୍ତି, ଭାରତୀୟ ଦଳରୁ ଖେଳୁଛନ୍ତି, କିନ୍ତୁ ଟେଷ୍ଟ ମ୍ୟାଚରେ ବୋଲିଂ କରିବା ପାଇଁ ଯୋଉ ସ୍କିଲର ଆବଶ୍ୟକତା, ଯୋଉ କଳାକୌଶଳର ଆବଶ୍ୟକତା, ସେଥିରେ ଟିକେ ସେ ଦୁର୍ବଳ ମନେ ହେଲେ। ତେଣୁ ସାମିଙ୍କ ମାନର ବା ସେଇ ଯୋଉ ସାମି ଆଉ ବୁମରାଙ୍କ ମାନର ଏମାନଙ୍କୁ ତିଆରି କରିବାର ଆବଶ୍ୟକତା ରହିଛି। ହଁ, ଦ୍ୱିତୀୟ ଟେଷ୍ଟରେ ବଢିଆ ସିରାଜ, ବୁମରା ଚମକିଛନ୍ତି। ମୁକେଶ ମଧ୍ୟ ନୂଆ ନୂଆ ଟେଷ୍ଟ ମ୍ୟାଚରେ ପଦାର୍ପଣ କରି ସେ ମଧ୍ୟ ଭଲ କରିଛନ୍ତି। ଖୁସି ପେସ୍ ବୋଲର ମାନଙ୍କ ପାଇଁ, କିନ୍ତୁ ଭାରତୀୟ ବ୍ୟାଟରଙ୍କ ଉପରେ ଦୃଷ୍ଟି ଦେବାର ସମୟ ଆସିଛି। ଖୁସିର ବେଳାରେ, ଆନନ୍ଦର ସମୟରେ ଆତ୍ମସମୀକ୍ଷାର କିନ୍ତୁ ଇଏ ଏକ, ମୁଁ କହିବି, ଆତ୍ମସମୀକ୍ଷାର ସମୟ ମଧ୍ୟ ହବା କଥା ଭାରତୀୟ କ୍ରିକେଟ ବୋର୍ଡ ପାଇଁ।
ଏବଂ ଏ ଯୋଉ ଦେଢ ଦିନରେ ଖେଳ ସରିଛି, ଆପଣ ଏହାକୁ ନେଇ କଣ କହିବେ? ପୂର୍ବରୁ ଏମିତି କେବେ ହୋଇଛି?
ଦେଖନ୍ତୁ, ଏକାଧିକ ଥର ଏଇ ଯୋଉ ଟିକିଏ, ହଁ, ଆପଣ କହିପାରନ୍ତି ଯେ ଅତ୍ୟଧିକ ପେସ୍ ବୋଲିଂ ସହାୟକ ପିଚ୍ ପ୍ରସ୍ତୁତ କରାଗଲା। ଆମେ ମଧ୍ୟ ଭାରତରେ ଅତ୍ୟଧିକ ସ୍ପିନ୍ ସହାୟକ ପିଚ୍ ମଧ୍ୟ ଆମେ କରିଛେ। 2 ଦିନ 2.5 ଦିନରେ ମଧ୍ୟ ଭାରତରେ ମଧ୍ୟ ଟେଷ୍ଟ ମ୍ୟାଚ୍ ଶେଷ ହେଇଛି। ଇଏ ହବ। ଆପଣ ଯେତେବେଳେ ଯିବେ ଗୋଟିଏ ଘରୋଇ ପ୍ରତିପକ୍ଷ ଖେଳିବା ପାଇଁ ତାଙ୍କ ଦେଶକୁ, ସିଏ ତାଙ୍କ ଅନୁସାରେ ବନେଇବେ। ଆପଣ ଅଷ୍ଟ୍ରେଲିଆ ଗଲେ ମଧ୍ୟ ସେଭଳିଆ ଆପଣଙ୍କୁ ସୁହାଇଲା ଭଳିଆ ପିଚ୍ କରିବେ ନାହିଁ। କିନ୍ତୁ ତା ପାଇଁ ଆମେ ସଜାଗ ହବା ଦରକାର, ତା ପାଇଁ ଆମେ ସତର୍କ ହବା ଦରକାର, ତା ପାଇଁ ପ୍ରସ୍ତୁତ ହବା ଦରକାର। ଆମେ ଯେତେବେଳେ ଯାଉଛେ କେପଟାଉନ ଖେଳିବା ପାଇଁ, ଆମେ ଜାଣିବା ଦରକାର ମୁଭମେଣ୍ଟ ହବ, ବାଉନ୍ସ ହବ ଏବଂ ଗତି ମଧ୍ୟ ଖୁବ ରହିବ, ସେଥିପାଇଁ ପ୍ରସ୍ତୁତ ହବା ଦରକାର। ମୁଁ କହିବି ଯେ ଆଇସିସି ହୁଏତ ଚିନ୍ତା କରିପାରେ ପିଚ୍ ର ମାନକୁ ନେଇକି, ଆସନ୍ତାକାଲି ବା 2 ଦିନ ଭିତରେ ଆସିପାରେ ଯେ ପିଚ୍ କୁ କେମିତି ଦେଖାଯାଉଛି। କିନ୍ତୁ ମୁଁ କହିବି ଯେ ଦୁଇଟି ଯାକ ଦଳର ବୋଲର, ବିଶେଷ କରି ପେସ୍ ବୋଲର ମାନେ ଅତ୍ୟନ୍ତ ପ୍ରଖର ଥିଲାବେଳେ ଦୁଇଟି ଯାକ ଦଳର ବ୍ୟାଟର ମାନେ ନିରାଶ କରିଛନ୍ତି ସ୍କିଲକୁ ନେଇକି ଏଇ ପିଚ୍ ରେ ଖେଳିଲା ବେଳେ।
ଏବଂ ୟାକୁ ନିଶ୍ଚିତ ଭାବରେ ଏକ ପୋର ପିଚ୍ ବୋଲି କୁହାଯିବ।
ମୁଁ କହିବି ଯେ ଟେକ୍ନିକର ଅଭାବ, କିନ୍ତୁ ଟେଷ୍ଟ ମ୍ୟାଚରେ ଏଭଳି ପରୀକ୍ଷା ନିଆଯିବା ଦରକାର। ଆପଣ ଅତୀତରେ ୱେଷ୍ଟଇଣ୍ଡିଜରେ ଆମେ ଦେଖିଛୁ, 70s ଆଉ 80s ରେ ୱେଷ୍ଟଇଣ୍ଡିଜରେ ମଧ୍ୟ ସମାନ ଧରଣର ପିଚ୍ ରେ ହେଇଛି। ସେଥିରେ ମଧ୍ୟ ଭାରତୀୟ ବ୍ୟାଟର ବା ଅନ୍ୟ ଦେଶର ବ୍ୟାଟର ମାନେ ଚମକିଛନ୍ତି। ମୁଁ କହିବି ଯେ ମୁଭମେଣ୍ଟ ହବ, ଅତ୍ୟଧିକ ମୁଭମେଣ୍ଟ ହବା, ଅତ୍ୟଧିକ ସ୍ପିନ୍ ହବା କୁ ଯଦି ଆପଣ ପୁଅର ପିଚ୍ ବୋଲି କହିବେ, ଦୁର୍ବଳ ବା ଖରାପ ପିଚ୍ ବୋଲି କହିବେ, କହିପାରନ୍ତି ଯେ ଆମ ବ୍ୟାଟରଙ୍କୁ ସୁହାଇଲା ନାହିଁ, ତେଣୁ ଇଏ ଆମ ଦୃଷ୍ଟିରେ ଗୋଟେ ଖରାପ ପିଚ୍, ନିମ୍ନମାନର ପିଚ୍।